ଦୀଆଲି ଦିନ ଦୀପ୍ ଜଲାହେସି, ସେଟା ଫିର୍ ମାଟିର୍ ଦୀପ୍। କିନ୍ତୁ ଆଏଜ୍ କାଲ୍ ଚାଇନା ଦୀପ୍ ବି ମିଲୁଛେ ଆଉ ଚାଇନା ଦୀପ୍ ବି ବ୍ୟବହାର କରୁଛନ୍। କିନ୍ତୁ ଯେହେତୁ ଆମର ପରମ୍ପରା ଅଛେ ଯେ ଦିଆଲିରେ ମାଟିର୍ ଦୀପ୍ ଜଲା ହେସି, ତ ହେଥିର୍ ଲାଗି ବୋଲିକରି ମାଟିର୍ ଦୀପ୍ର ଚାହିଦା ବେଶୀ। ତ ଆସୁନ୍ ଆମେ କଥା ଲାଗ୍ମା ଏନ୍ତା ଜଣେ ମଉସାର ସାଙ୍ଗେ ଯେ କି ମାଟିର୍ ଦୀପ୍ ବନାସନ୍। ଜୁହାର, ମୁଇଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ପହରାର ଆଉ ଗୋଟେ ଫ୍ରେଶ୍ ଏପିସୋଡ୍ କି। ମଉସା, ତମର ନାଁ କାଣା?
ମୋର୍ ନାଁ କୁଞ୍ଜବିହାରୀ ରଣା।
ଆଚ୍ଛା ମଉସା, ଇ ଯେନ୍ ଦୀପ୍ ଆମର ଯେନ୍ ବନା ହଉଛି, ଇ ଯେନ୍ ମାଟିରେ ଦୀପ୍ ଯେନ୍ ବନଉଛ, କେତେ ବରଷ ହେଲାନ ବନଉଛ?
ଏଇଟା ଆଜି ନୁହେଁ, ଆମର୍ ବାପା ବନାଲେ, ଆମର୍ ଜେଜେବାପା ବନାଲେ, ଆମେ ବନଉଛୁଁ। ଆଉ ପରମ୍ପରାରୁ ମଧ୍ୟ ଏଇଟା ହେଇଯାଉଛେ। ତ ଏଇଟା ଆମର୍ ଚଲନିଆ, ଇ ଚଲନ୍ ଆମେ ଆମ ପରିବାର ପୋଷଣ କରୁଛୁଁ।
ଚଲୁଛ। ଆଚ୍ଛା, ଦୀଆଲି ଦିନ ଦୀପ୍ ବେଶୀ ବିକ୍ରି ହେସି, ତାର ଆଘ ଠାନୁ ନେଇକରି ଆଘରୁ ଯେନ୍ ବିକ୍ରି କମ୍ ହେସି, ଦିଆଲିରେ କିନ୍ତୁ ଦୀପ୍ର ଚାହିଦା ବେଶୀ ଥିସି। ବେଲେ କେତେ ଏନ୍ତା କରି ବନାଲେ ଦିନକ କେତେ ବନାସ ଯେ ଦୀଆଲି ଦିନ ପୁରେଇ ପାରସ?
ଆମେ ଦିନକୁ 1000 ଲେଖା ବନାମୁ, ପରିବାର ସମସ୍ତେ ସହଯୋଗ କରବେ। ଆଉ ସେତ୍କି ଯଦି ଆମେ ଘିଚି ଟାନି କର୍ମୁ, ଇନେ କାଣା ହଉଛେ, ସମସ୍ତେ ପରମ୍ପରାରୁ ଦିଆଲିଟା ମାନି ଆଉଛନ୍ ବୋଲିକରି ସେ ଜିନିଷଟା ସବୁ ୟୁଜ୍ କରୁଛନ୍, ପ୍ରତ୍ୟେକ ଘରେ ୟୁଜ୍ କରୁଛନ୍, ସମସ୍ତଙ୍କୁ ଦରକାର ସେଇଟା। ସେଥିର୍ଲାଗି ଆମେ ଜହ ବନାସୁଁ, ଦୁଇ ପଇସା ବିକ୍ରି, ଅନ୍ୟ ଦିନମାନଙ୍କୁ ନାଇଁ ହୁଏ, ନାଇଁ କିଣନ୍, ସେଥିର୍ଲାଗି।
ଆଚ୍ଛା, ଚାଇନା ଦୀପ୍ର ଚାହିଦା ହେଦେକା ବେଶୀ ଆଉ ସୋସିଆଲ ମିଡ଼ିଆ ଥି ବି ସବୁବେଲେ ଆସୁଛେ ଯେ ଚାଇନା ଦୀପ୍ ତାର ମାନେ ବ୍ୟବହାର ନାଇଁ କର, ମାଟିର ଦୀପ୍ ବ୍ୟବହାର କରବାର କଥା ବୋଲିକରି। କିନ୍ତୁ ଆମର ମାଟିର ଦୀପ୍ରେ ତାର ମାନେ ଦୀପ୍ ଜଲାଲେ ଲାଭ କାଣା ଆଉ ଆମର ଚାଇନା ଦୀପ୍ରେ ଦୀପ୍ ଜଲାଲେ କାଣା ହେସି?
ମାନେ ସେଟା ହଉଛେ ଚିନା ମାଟ୍, ମାଟିରଟା। ଆମର୍ ମାଟିର୍ ଦୀପ୍ ହଉଛେ ପୁଡ଼ାଇକରି ଆମେ କରୁ, ମାନେ ଜୀବାଣୁ ଜନ୍ତୁ ଯାହା ଥିସନ୍ ନଷ୍ଟ ହେଇପାରୁଛନ୍, ଆଉ ତେଣୁ ଦେବତାମାନଙ୍କୁ ସନ୍ତୋଷ।
ମରି ଯାଏସନ୍। ଆଚ୍ଛା,
ଆଉ ମାଟିର୍ ଜିନିଷରେ ଆପଣମାନେ ଭାତ ଖାଇବେ, ତୁନ୍ ଖାଇବେ, ଯାହା କରିବେ ନିହାତି ଭଲ୍ ଲାଗ୍ସି, ଆଉ ଦେବତାମାନେ ବି ସନ୍ତୋଷ ହେସନ୍।
ଭଲ୍ ଆଏ ସେଟା।
ହଁ,
ମାନେ ଆମର ଆଘ ଠାନୁ ଯେନ୍ ପରମ୍ପରା ଅଛେ, ଯେହେତୁ ମାଟିରେ ଆଗରୁ ତ ଖାଉ ବି ଥିଲେ ମାଟିର ବାସନ ଥି, କିନ୍ତୁ ଭଗବାନଙ୍କୁ ପୂଜା କଲା ବେଲେ ଆମର ପରମ୍ପରା ଅଛି ଯେ ମାଟିଟା ତାର ମାନେ ଦୀପ୍ ଜଲାସନ୍ ବୋଲି, ସେଥିଲାଗି ବୋଲିକରି ଜଲା ହେସି।
ଆଜି ବି ସେଇ ପରମ୍ପରାରୁ ଯେନ୍ତା ଚଲି ଯାଉଛେ, ମାଟିର୍ କଲସ୍ କରୁଛନ୍, ଦୀପ କରୁଛନ୍, ସରା କରୁଛନ୍, ଭୋଗ ଲାଗୁଛେ। ପୁରୀନେ ବି ସେଇଟା ଲାଗୁଛେ। ଆଜି ବି କୌଣସି ପାତ୍ର ଲାଗେନାଇଁ, କଂସାରେ ଲାଗେନାଇଁ, ପିତ୍ତଳରେ ଲାଗେନାଇଁ। ସେଥିପାଇଁ ଆଜି ପରମ୍ପରା ପୁରୀ ମନ୍ଦିର ବି ଲାଗୁଛେ, ଆଉ ଆମର ଇଆଡ଼େ ବି ଲାଗୁଛେ। ଆଉ ସେ ଶୁଦ୍ଧ ଜିନିଷ ହଉଛେ। ଆଉ ଚିନା ମାଟ ପୁଡ଼ା ଯାଏ ନାହିଁ, ସେ ମାଟିରେ ତିଆରି କରାଯାଏସି, ଅଶୁଦ୍ଧ ମାଟି ସେଇଟା। ଆଉ ଆମର ମାଟିଟା ପୁଡ଼ା ହଉଛେ, ପୁଡ଼େଇକିରି ଯେତେବେଳେ ଦେବତାରେ ଲାଗୁଛେ, ଭଲ୍ ହଉଛେ।
ଶୁଦ୍ଧ କରାହଉଛି
ସେଥିପାଇଁ ଆମକୁ ଦରକାର ଏଇ କଞ୍ଚା ମାଟିର ଜିନିଷ।
ଆଚ୍ଛା ମଉସା, ତମର ଗାଁରେ ଯେନ୍ ଅଛ ତମେ ମାନେ, ତମେ ଏକଲା ବନସ କି ଆଉ ବି କେତେ ଲୋକମାନେ ବନାସ?
ଆମର୍ ଗାଁରେ ଇହାଦେ ଅଛୁଁ 5-6 ଘର ଅଛୁଁ, ସମସ୍ତେ ଏନ୍ତା ପ୍ରକାର ବନଉଛୁଁ। ଆଉ ଏଇଟା ଆମର୍ ଧନ୍ଦା, ବାପାମାନେ କରୁଥିଲେ, ଜେଜେବାପାମାନେ କରୁଥିଲେ, ଆମେ ବି କରି ଆଉଛୁଁ, ଆମର୍ ପରିବାର ପୋଷଣ କରୁଛୁଁ। ଏଇଠି ଆମେ ଏଇଟା ଆମେ ଯେନ୍ 5-6 ଘର ଅଛୁଁ, ସମସ୍ତେ କରୁଛୁଁ।
ଆଚ୍ଛା, ଇ ଯେନ୍ ଦୀପ୍ ଦିଆଲିରେ ଯେନ୍ ଦୀପ୍ରେ ଜଲାବାର ପରମ୍ପରାଟା ଖାଲି ତମର ମାନଙ୍କର ଇଏରେ ସୀମିତ ଅଛି କି ଟାଉନର ଲୋକମାନେ ବି ବହୁତ ଘିନସନ୍?
ନାଇଁ, ଇ ଜିନିଷଟା ଦିଆଲିଟା ସମସ୍ତଙ୍କର ଲାଗି ଇଏ ହଉଛେ ପରମ୍ପରାର ଗୋଟେ ବଡ଼ ଉତ୍ସବ ଦୀପାବଳିଟା। ଆଉ ଦୀପାବଳିରେ ପ୍ରତ୍ୟେକ ଘର 2ଟା, 4ଟା, 10ଟା, 20ଟା, 100ଟା ଏନ୍ତିକିରି ଜାଲବାର୍ ଲାଗି ସମସ୍ତଙ୍କୁ ପଡ଼୍ସି। ଦୀପାବଳି ତିହାର ବଡ଼ ଆମର ଓଡ଼ିଶାର ଇହାଦେ।
ଆଚ୍ଛା ମଉସା, ଦିଆଲିରେ ସମସ୍ତେ ଖୁସ୍ ଚାହେଁସନ୍, ଖୁସିରେ ରହେସନ୍, ତ ଦୀଆଲି ଦିନ ଯେହେତୁ ଆପଣଙ୍କର ଦୀପ୍ ବହୁତଟି ବିକ୍ରି ହେସି, ଆପଣଙ୍କୁ ବି ହେନ୍ତା ଖୁସ୍ ଲାଗ୍ସି କେଁ?
ହଁ, ସମସ୍ତେ ଯେତେବେଳେ ପରର ମଙ୍ଗଳ ହେଉଛି ନିଜର ମଙ୍ଗଳ, ଯେତେବେଳେ ଖୁସି ହେଇଯିବେ ସମସ୍ତେ, ଆମକୁ ବି ସେଇଟା ବହୁତ ଆନନ୍ଦ ଲାଗ୍ସି ସେଇ ଜିନିଷଟା। ସେଥିପାଇଁ ଆମେ କରସୁଁ, ଆଉ ଆମର ଭରଣ ପୋଷଣ ଲାଗିଗଲା ସେଇଟା। ଆଉ ଆପଣ ଦେଖିବେ ଦୀଆଲି ଦିନେ ଦୀପ ଯେନ୍ତା ଆଲୁଅ ଦେସି, ଲୋକଙ୍କର ଚଞ୍ଚଳ ମୁହଁ ବି ସେନ୍ତା ଆନନ୍ଦ ହେସି। ଦୀପାବଳି ଦିନ ଯାହାର ମୁହଁ ଦେଖିବ ଆନନ୍ଦ ଲାଗୁଥିବା, ସେଇଟା ବଡ଼ ଉତ୍ସବ।
ତ ମଉସାଙ୍କର ମୁହଁନୁ ଆମେ ଶୁଣଲା ଯେ ଅଲଗା ଲୋକମାନେ ଯେନ୍ତା ଦୀଆଲି ଦିନ ଖୁସ୍ ହେସନ୍, ଇମାନେ ବି ହେନ୍ତା ଦୀପ୍ ବିକି କରି ଅଲଗା ଲୋକର ମୁହେଁ ଖୁସି ଦେଇକରି ନିଜେ ବି ଖୁସି ହେସନ୍। ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଉ ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆଉ ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ଯେନ୍ଥିର୍ ଲାଗି କି ଆମର ଭିଡ଼ିଓ ଆପଣଙ୍କର ପାଖକେ ଆଘ ପହଞ୍ଚିବା। ସେତେବେଲେ ତକ୍ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।